ଜହ୍ନ ପରିକା ବରଟିଏ ଦିଅ। କହିଲୁ।
କହିବା କହିଲୁ, କହ ସୁନ୍ଦର।
ସୁନ୍ଦର।
ହଁ।
ଜହ୍ନ ପରିକା ବରଟିଏ ଦିଅ।
ବର ଟିକେ ଦିଅ।
ଟିକେ ନୁହଁ, ଟିଏ ଦିଅ।
ହଉ, ମତେ ମାର ଟିକେ, ଆ ମତେ ଟିକେ ମାରିଦେଲୁ।
ସେମିତି ମୁଣ୍ଡିଆ ମାର।
ସେମିତି ମୁଣ୍ଡିଆ ମାର।
ଇଏ ପା ଆଉ ଗୋଟେ ଜବରି। ହାତ।
ହାତ ହେଲାନି। ସରିଗଲା ପୂଜା, ଅଲଗା ପ୍ରକାର ଖରା। ତଳକୁ ପଳେଇବା, କି ଖରା!
ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ହାପି କୁମାର ପୂର୍ଣ୍ଣିମା।
ଧୀରେ ଧୀରେ, ଜଲ୍ଦି ଆ, ଜଲ୍ଦି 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 ଆସ ଆସ ଆସ। ଗାଧୋଇ ସାରିଲାଣି ବାବାଲୋ, ଜଲ୍ଦି ଜଲ୍ଦି ଗାଧୋଇବା, ଯିବା ଯିବା। ଆସ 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 ଆସ। ଆ, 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 ଆ।
ଟୁଗୁ ଗାଧେଇକି ଚାଲି ଆସିଲା। ଏଇ ଡ୍ରେସ୍ଟା ନାନୀ କାଲି ପଠେଇଛି। ଏ ଫ୍ରକ୍ଟା ଏବେ ପିନ୍ଧିଦେବ ଟୁଗୁ, ତାପରେ ଇଭିନିଂରେ ପିନ୍ଧିଦେବ ଲେହେଙ୍ଗା, କାହିଁକିନା ପୁରା ଦିନ ସାରା ଏଇ ଫ୍ରକ୍ରେ ସେ ରହିପାରିବ। ସେଥିପାଇଁକା ମୁଁ ତାକୁ ଏଇଟା ପିନ୍ଧେଇଦେଲି। ଆଉ ସିଏ ବି କହିଲା ମୁଁ ଏଇଟା ହିଁ ପିନ୍ଧିବି, ତ ତାକୁ ପିନ୍ଧେଇଦେଲି। କେମିତି ଦେଖାଯାଉଛି ମୋ ଡୁଗୁ?
ରେଡି? ହାପି ହାପି କୁମାର ପୂର୍ଣ୍ଣିମା କରିବୁ? ସମସ୍ତଙ୍କୁ କହିଦେଲୁ ହାପି କୁମାର ପୂର୍ଣ୍ଣିମା।
ହାପି କୁମାର।
ହାପି କୁମାର ପୂର୍ଣ୍ଣିମା।
ଦୀପା ଆସି ମୋତେ ସରପ୍ରାଇଜ୍ ଦେଇଦେଲା। 5ଟାରୁ ସେ ପୂଜା କରିଦେଇକି ଆସିଲା, ତ ମୁଁ ବହୁତ ଖୁସି ହେଇଗଲି। ତ ଏବେ ଆମେ ରେଡ଼ି କରୁଛୁ, ଛାତ ଉପରୁ ଯିବୁ।
ଗାମୁଛା ରହିଲା, ଗାମୁଛା।
ଏଇଟା ଚନ୍ଦନ ଲାଗିଛି।
ଚନ୍ଦନ। ତୁ କୁମାର ପୂର୍ଣ୍ଣିମା କରିବୁ ମାମା? ହଁ, ଲଗେଇବ। ତୁ ମେହେନ୍ଦି ଲଗେଇବୁ, ତୁ କ'ଣ ଆଉ କ'ଣ ଲଗେଇବୁ? ଅଳତା ଲଗେଇବୁ, ଆସିଲେ ସବୁ ଲଗେଇବୁ। ପୂଜା ସରିଗଲେ ଲଗେଇବୁ, ହେଲା? ଚାଲ ଦେ, ମୁଁ କ'ଣ ଧରିଦେଉଛି। ହଁ, ଏଠି କ'ଣ ପକେଇଛୁ ନା କ'ଣ ଏଇଟା ଏଇଥିରେ? ହଁ, ଚାଲ, ଧରିକି ଚାଲ ଆମେ ଚଉରା ପାଖ। ସାମାନ ସବୁ ଆସିଗଲା। ମାଲୋ, ମୋତେ କାଶ ହେଉଛି।
ଏଟା ବଡ଼ ମନ୍ଦିର ହେଇଗଲା ପରା।
ତତେ ଆସେଟି? ଚଳିବ, ମାନେ ଯେତିକି ଆସିବ ହେଇଯିବ। ହଁ, ତ ପୂଜା କରିଦେବୁ, ନହେଲେ ଆଜି ହବନି କିଛି। ହଁ।
ଆଉ ମର୍ଣ୍ଣିଂରେ ଫ୍ରକ୍ ପିନ୍ଧିବି।
ହଁ, ତୁ ଦବୁ, ତୁ ହିଁ ଦବୁ, ତୁ ହିଁ ଦବୁଲ ପୂଜା କରିବୁ, ତୁ ହିଁ ପୂଜା କରିବୁ।
ଫୁଲ।
ହୁଁ।
ଲୋଟସ୍ ମୁଣ୍ଡିଆ ମାରନ୍ତି।
ହୁଁ, ସାନ ମାମା କେମିତି ମୁଣ୍ଡିଆ ମାରୁଛନ୍ତି? ଭେରି ଗୁଡ୍। ମୁଁ ବି ନମ କରିଦିଏ।
ଭାବୁଛି କ'ଣ ହଉଛି?
କିଛି ନାହିଁ।
ହାତ ଏମିତି କର। ଆଉ ଟିକେ।
ଏ କ'ଣ କଲୁ କହିଲୁ ମାମା? ଆଞ୍ଜୁଳି ଟେକିଲୁ। ପୁଣି
ବେଶୀ ଖୁସି ଲାଗିଲା ଯେ ଡୁଗୁ ସବୁ ଶୁଣୁଥାଏ, ଯାହା ତାକୁ କୁହାହେଉଥାଏ ସେ ସବୁ କରୁଥାଏ। ବହୁତ ଏନ୍ଜୟ କରିଛି ଆଉ ଖୁସି ଲାଗିଲା। ଭଲରେ ଭଲରେ ସବୁ ହେଇଗଲା ଆଉ।
ପ୍ରବଳ ଗରମ।
ଲଗେଇ ବସିବା।
ଲୋ ବାବା। ପକେଇ ନାହିଁ ମାମା, ଧୀରେ ଧୀରେ।
ମାମା, ଆମେ ସନ୍ ଉଠେଇବା।
ହଁ, ସନ୍କୁ ଉଠେଇବା। ହାତ ଦେଖା ପୁଣି। ବସୁଛି।
ଭଲ ବରଟିଏ ଦିଅ। କହୁନୁ, ଭଲ ବରଟିଏ ଦିଅ, ସୁନ୍ଦର ଜହ୍ନ ପରିକା ବରଟିଏ ଦିଅ କହିଲୁ।
କହିବା କହିଲୁ।
କହୁନୁ।
କହ, ସୁନ୍ଦର।
ସୁନ୍ଦର।
ହଁ।
ଜହ୍ନ ପରିକା ବରଟିଏ ଦିଅ।
ଜହ୍ନ ପରି ବର ଟିକେ ଦିଅ।
ଟିକେ ନୁହଁ, ଟିଏ ଦିଅ। ଏମିତି କହନ୍ତିନି।
କହନ୍ତିନି। ତୁ ବୁଲେଇବୁ, ବୁଲେଇବୁ ବାବା। ବାବା, ତୁ କଣ ଏକ୍ସରସାଇଜ କରୁଛୁ ଟୁ?
ଏକ୍ସରସାଇଜ ନୁହେଁ।
ହଁ, ମୁଣ୍ଡିଆ ମାରିଥିଲୁ। ହଉ।
ଆସିଲୁ, ପୂଜା ଚଉରାରେ ପାଣି ଦେଇଦେବ।
ଯା, ଚଉରାରେ ପାଣି ଦେଇଦେ, ସରିଯିବ।
ନେ, ଆ। ନାଇଁ, ଏମିତି ଧର, ଏଇଠି ଧର। ଆ, ଦେଖିକି ଓଦା ହେଇଯିବ। ମୁଣ୍ଡିଆ ମାରିଦେ, ନମ କରିଦେ, ନମ କରିଦେ।
ଆଣ୍ଠେଇକି, ଆଣ୍ଠେଇକି ନମ କର। ମୁଣ୍ଡିଆ, ମୁଣ୍ଡିଆ କେମିତି ସାନ ମାମା ମାରୁଛନ୍ତି ସେମିତି ପୁରା ଆଣ୍ଠେଇକି। ହଁ, ପୂଜା ସରିଲା।
ଚାଲ ତଳକୁ, ମୁଁ ଯାଉଛି।
ଯେତିକି ବଡ଼ମାନେ ଥିବେ ସମସ୍ତଙ୍କୁ ମୁଣ୍ଡିଆ ମାରିବୁ, ହେଲା।
ଏବେ ମୁଁ ଦୁଇ ଜଣଙ୍କର ଫଟୋ କ୍ଲିକ୍ କରୁଥିଲି। ଡୁଗୁ ଦେଖିଦେଲା ଦୀପା ଲଗେଇଛି ତିନିଟା ବିନ୍ଦି, ତ ସେ ସାଙ୍ଗେ ସାଙ୍ଗେ କହୁଛି, "ତିନିଟା ବିନ୍ଦି କ'ଣ? ମୋତେ ଦିଅ।"
କିସି କରିଦେଉଛୁ। ସରିଗଲା ପୂଜା। ଅଲଗା ପ୍ରକାର ଖରା। ତଳକୁ ପଳେଇବା। କି ଖରା!
ସକାଳୁ ପୂଜା ହୁଏ, ତମେ ଖରାଟା କାହିଁ?
ଇଏ ଟିକି ବେବି କ'ଣ ଅଛି? ସକାଳ 8ଟାରୁ ଖରା ହେଲା। ହେଲା, ମତେ ମାର, ମତେ ମାରିବା।
ନାଇଁ, ଏଠି ଭିତରେ ହବନି।
ହଁ, ମତେ ଜମା ମାରୁନି। ହେଲା, ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମୁଣ୍ଡିଆ ମାର। ଏମିତି ନାଇଁ, ଏମିତି ପୁରା ଏମିତି ମୁଣ୍ଡିଆ ମାର।
ଆଣ୍ଠେଇକି ମୁଣ୍ଡିଆ ମାର। ହଁ, ହଉ, ମତେ ମାର ଟିକେ। ଆ, ମତେ ଟିକେ ମାରିଦେଲି।
ସେମିତି ମୁଣ୍ଡିଆ ମାର।
ସେମିତି ମୁଣ୍ଡିଆ ମାର। ଓ ମାଇ ଗଡ୍, ଆୟୁଷ୍ମତୀ ବାବା। ଯା, ଦାଦାକୁ ମୁଣ୍ଡିଆ ମାରିବୁ। ଦେଖିଲୁ କେତେ ସୁନା ପିଲା ହେଲେ, ମୁଁ କହିଲେ ଶୁଣିବୁନି କଥା। ହୁଁ, ହଉ, ଯା, ଦାଦାକୁ ମୁଣ୍ଡିଆ ମାର। ପୁରା ଶୋଇକି ମୁଣ୍ଡିଆ ମାରି ଦେଇଆସିବୁ। ଯା, ଯା। ପୁଣି ଆରମ୍ଭ କଲା ହେଇ। ମୁଣ୍ଡିଆ ମାର। କ୍ୟାମେରା ଅନ୍ କରୁଛି କହୁଛି ଝିଅ। ମୁଣ୍ଡିଆ ମାର। ମୁଁ ଏ ବାବା, ଲଗେଇଦେଲୁ ନେଲ୍ ପଲିସ୍। ବାহ ଏ ବାବା, ଫୁଙ୍କୁଛୁ।
ଶୁଖିବନି।
ମୋ ନଖ ସବୁ କାଟିଦେଲି।
ମୁଣ୍ଡିଆ ମାରିବା କଥା କି?
ଆରେ, ନୂଆ ଡ୍ରେସ୍ ପିନ୍ଧିଲା ବେଳେ ମୁଣ୍ଡିଆ ମାର, ଆଉ କିଛି ମୁଁ ସେଇଟା ଜାଣିନି।
ନୂଆ ନୂଆ ଗୋଟେ ଗୋଟେ ପିନ୍ଧା ହଉଛି।
ହେଲା, ସେଇଆ ମୁଁ ତୁ ଏମିତି ମେହେନ୍ଦି ଲଗାଉଛୁ।
ମେହେନ୍ଦି ଲଗେଇଦବ ଆସିକି ତତେ।
ନାଇଁ।
ଆଜି ପୁରା ପ୍ରପର କୁମାର ପୂର୍ଣ୍ଣିମା ହେଲା ନୁହଁ ଡୁଗୁ? ହୁଁ।
ଏଇଠୁ କେତେ ମନ୍ଦିର ଯାଉଥିବ ମୁଣ୍ଡିଆ ମାରିଦେବ ନାଇଁ, ସବୁ ତ ଦେଖାଯାଉଛି ରାସ୍ତା ଉପରେ।
ବାବା ଦେଖି ଦେଖି ହଉ ଦେ ବିକଳ। ହଁ, ସୁନ୍ଦର ସୁନ୍ଦର ନୁହଁ? ଯେଉଁମାନେ ସୁନ୍ଦର ସେମାନେ ମେହେନ୍ଦି ଲଗାଇବେ, ହେଲା। ତୁ ସୁନ୍ଦର ନୁହଁ ଯଦି ମେହେନ୍ଦି ଲଗେଇବୁନି, ହେଲା। ଶୁଖିଯିବ ନା, କଲର୍ ଆସିଯିବ।
ନାଇଁ, ମୁଁ ପୁଛିଦବୁ।
ପୋଛିଦେବୁ, ହଁ। ହାପି।
ଇଏ କୋଉ କଲର?
ସେ ହେଇଯିବ, ତାପରେ ରେଡ଼ି ହେଇଯିବ। ଧୋଇଦେଲେ ଯେମିତି ହେଇଛି ସେମିତି ହେଇଯିବ।
ହାପି।
ତମର ନାଇଁ ଲଗେଇ ହବ।
ନାଇଁ, ମୁଁ ଲଗାଏନି, ମତେ ଭଲ ଲାଗେନି।
ହାତର
ମୋ ହାତ ହେଲାଣି। କୁମାର ପୂର୍ଣ୍ଣିମା କରୁଛୁ ନା?
ହେଲା, ଏମିତି ରଖ, ସେଠି ରଖିଦେ।
ବାহ, ବ୍ୟୁଟିଫୁଲ୍। ସେତିକି ମାମା, ହେଲା, ଏତିକି ପୁରା ଶୁଖେଇକି ରଖିବୁ।
ହାତ ପାମ୍ ବି କରିବିନି।
ପାମ୍ କଲେ ତ ଏମିତି ପକେଇ ପାରିବୁନି। ପାମ୍ କହୁଛୁ, ଓ ମାଇ ଗଡ୍।
ପାମ୍ ମାନେ ଏଇଟା।
ଆଚ୍ଛା, ଓକେ, ହଉ, ସେମିତି ପକା, ସେମିତି ପକା।
ଆଉ ଆଙ୍ଗୁଳି ବି ଲଗେଇ।
ଆଙ୍ଗୁଳି ଲଗେଇବୁନି। ଲଗେଇଲେ କ'ଣ କହିଲୁ, ତ ଡ୍ରାଏ କରିପାରିବୁନି।
ଶୁଖିଯିବ ନା।
ଇଏ ବା ଆଉ ଗୋଟେ ଜବରି। ହଉ ଦେଖ, ପୁରା ଫୁଲ ଦେଖା ଦେଖ।
ଲଗା। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ ଆମର ପୂଜା ସରିଯାଇଛି, ତାପରେ ଡୁଗୁର ବି ସବୁ କାମ ସରିଯାଇଛି। ଆଉ ମୁଁ ସେତେବେଳେ କଥା ହେଇପାରିଲିନି। ଆଉ ତାପରେ ମୁଁ ଆଉ ଏଥିପାଇଁ ଶାଢ଼ୀ ପିନ୍ଧିଲିନି, କାହିଁକିନା ଦୀପା ଆସିଗଲା ଆଉ ସେ ତାର ବନ୍ଦାବନ୍ଦି, ଆଞ୍ଜୁଳି ଟେକାଟେକି ସବୁ କରିଦେଲା। ତ ମୁଁ ଆଉ ପିନ୍ଧିଲିନି। ମୁଁ କହିଲି ଆଉ କାହିଁ ମୁଁ ପିନ୍ଧିବି? ସେ ତାର ପିନ୍ଧିକି ସବୁ କରିଦେଲା। ଆଉ ଦୀପାର ଏଇଟା ଫାଷ୍ଟ ପୂଜା ଥିଲା, ଆଉ ତା ଶାଢ଼ୀ ବି ସେ ପିନ୍ଧିଛି। ଆଉ ଡୁଗୁର ବି ପୂଜା ବହୁତ ବଢ଼ିଆ ରକମର ହେଇଗଲା। ମୁଁ ଯେତିକି ମାନେ ମୁଁ ଯେହେତୁ ଜାଣିନି, ମୁଁ ତ ଏତେ ଭଲରେ କରିପାରିନଥାନ୍ତି। ସିଏ ତାର ବହୁତ ବଢ଼ିଆ ସୁନ୍ଦର କି କରିଦେଲା। ସିଏ ତ 5ଟାରେ କରିଛି, ଦୀପା 5ଟାରେ ଆଞ୍ଜୁଳି ଟେକିଛି ଆଉ ଡୁଗୁ 8ଟାରେ ଟେକିଲା ଆଞ୍ଜୁଳି। କେତେ ଖରା ଉପରେ, କି ଗରମ, ମାନେ ମୁଣ୍ଡ ଖରାପ ହେଇଯାଉଛି। ବାସ୍, ଏମିତି ହିଁ ଥିଲା ଆମର କୁମାର ପୂର୍ଣ୍ଣିମା। ସରିଲା, ପୁଣି ସନ୍ଧ୍ୟାରେ ଚାନ୍ଦ ହେବ ପୂଜା। ସବୁ ଯାହା ଯାହା ପୂଜା ହେଇଥିଲା ଉପରେ ତ ସବୁ ନେଇ ଆସିଛୁ। ସନ୍ଧ୍ୟାରେ ସନ୍ଧ୍ୟାଟା ମୁଁ କରିବି, ଆଉ ସେ ତ ନଥିବ, ସେ ପୁଣି ଯିବ ଆଞ୍ଜୁଳି ଯେଉଁ ସନ୍ଧ୍ୟା ଚାନ୍ଦ ପୂଜା କରିବା ପାଇଁ। ଆଉ ସେ ଆଉ ନଥିବ, ମୁଁ ମୋତେ କରିବାକୁ ପଡ଼ିବ। ଆଉ ହଉ, ଏତିକି କାମ ସରିଯାଇଛି। ଏବେ ଆମର ଚାହା ପିଆ ହେବ। ଆଜି ଡୁଗୁର ବିନା ପିଆଜ ରସୁଣର ଖାଇବା, ଆଉ ଦୀପାର ପୁରା ଉପାସ, କିଛି ଖାଇବନି, ଖାଲି ଚାହା, କେତେବେଳେ କେମିତି ପାଣି ପିଇବ ପିଇବ, ନହେଲେ ପୁରା ଉପବାସ। ମୁଁ କହିଲି ନିର୍ଜଳ ଉପବାସ କରନା, ଦେହ ଖରାପ ହେଇଯିବ। ଆଉ ଚାହା ପିଇଦେ, ପାଣି ଟିକେ ପିଇ, ଏଗୁଡ଼ା ଟିକେ ଟିକେ ଇଏ କର। କହିଲା ହଉ ଦେଖିବା, ଆଉ କିନ୍ତୁ କିଛି ଖାଇବେନି। ହଉ, ମୁଁ ଲାଗିଯାଏ ବେଡ଼୍ ଫେଡ଼୍ କ୍ଲିନ୍ କରିବା ପାଇଁ। ରୁମ୍ଟା ପୁରା କ୍ଲିନ୍ କରିଦେବି। ତୁଷାର ଆସୁଛନ୍ତି ଆଜି। ଆଉ ହଉ, ତାପରେ ଡୁଗୁ ହେରିକା ସବୁ କ'ଣ କାମ କରିବେ, ତାପରେ ଦେଖା ଆଉ କଥା ହେବା, କ'ଣ ରୋଷେଇ ଫୋଷେଇ ହେବ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି କୁମାର ପୂର୍ଣ୍ଣିମା, ହାପି କୁମାର ପୂର୍ଣ୍ଣିମା, ହାପି କୁମାର ପୂର୍ଣ୍ଣିମା। କିନ୍ତୁ କିଛି ଲୋକ ଆଜି କରୁଛନ୍ତି, କିଛି ଲୋକ କାଲି ବି କରିବେ, ଏମିତି ଚାଲିଛି। ଆମର ଆଜି ହେଇଗଲା। ଆଉ ଏବେ ଖୁସି? ହଁ।
ଆଙ୍ଗୁଳିରେ ଲଗେଇ।
ଆଙ୍ଗୁଳିରେ ଲଗେଇ ଦେଇଛୁ। ହଁ, ଆମେ ତ ସେଥିରେ ଚିନି ଲେମ୍ବୁ ଦେଇଦେଉ କ'ଣ, ଏମିତି କ'ଣ ମନେ ପଡୁଛି। ହଁ, ଚିନି ଲେମନ୍ ଆଲେ ଦେଖିବା। ଇଏ ଯେମିତି ହରଗୌରା ପାଚେନି, ସେମିତି ସେମିତି ଆଉ।
ରେଡ୍।
ସେ ପୁଣି କାଲି ବେଶୀ ପାଚିଯିବ, ଆଜି ସନ୍ଧ୍ୟାବେଳକୁ ଆଉ ଟିକେ ପାଚିବ।
ହଁ, ହେଇଗଲା ଆଉ କ'ଣ, ରେଡ଼ି। ଆଉ ପୁରା କୁମାର ପୂର୍ଣ୍ଣିମା କରୁଛୁ ହେଲା।
ନିଜେ କହୁଛି।
କୁମାର ପୂର୍ଣ୍ଣିମା ପୁରା କଲୁ ହେଲା। କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ଆଜି ଡୁଗୁ କରୁଛି। ପୁରା ସବୁ ପ୍ରକାର ସଜ ହେଇ କୁମାର ପୂର୍ଣ୍ଣିମା ସେ ଆଜି କରୁଛି। ଓହୋ, ଏବେ ପଳେଇବ ଦୀପା ପୁଣି। ହଉ, ଟାଟା। ହେଲା ସାନ ମାମା, ଏ ଭାଇ।
ରହିଗଲା। ଏ ଆସେ ମାମା ହେଇ। ସେ ତାର ଏଇଠି କ'ଣ ଆଲେକ୍ସା ଏଇଠି ଥୋଇଛି।
ହଉ, ଚାଲ, ବାଏ।
ହଉ, ଟାଟା। ହୁଁ। ଦୀପା ଗଲା, ପୁଣି ସନ୍ଧ୍ୟାରେ ପୂଜା ଅଛି, ତ ସେ ପୂଜା ସାରିବ, ସେଠି ପୂଜା କରିବ। ସନ୍ଧ୍ୟାରେ ଆମେ ପୁଣି ପୂଜା କରିବୁ। ସନ୍ଧ୍ୟା ପୂଜାଟା ମୁଁ ଜାଣିଛି। ହଉ, ଚାଲ ଖାନା କରିଦେବା। ଚାହା ଟିକେ ଥିଲା, ଚାହା ଟିକେ ପିଇ ଦେଉଛି। ସେପଟେ ତାଙ୍କର ହୁକା ବାର ଡାନ୍ସ ହେଉଛି। ଡୁଗୁ ତାର ହୁକା ବାର ଗୋଟେ ଶିଖି ଆସିଛି, ହୁକା ବାର ଭିତରେ ଡାନ୍ସ କରୁଛି। ହଉ, ମୁଁ ଚାଲିଲେ ଟିକେ ଚାୟ ଗ୍ରହଣ କରିକି ତାପରେ କଥା ହେଉଛି ଆଉ।